ମୋର ଛେକିକି ମୋରି ଉପରେ ଛେପ ପକେଇବ।
ଏଇ ସବୁ ଶିଖେଇଲା।
ସେଦିନ ମୋହନ।
ଆଜିର ମୁଖ୍ୟ ଆକର୍ଷଣ ଆମ ଏଠି ଆମର ମେସିନ୍ ସେକ୍ସନ ରହିଛି। କାହିଁ ଏମିତି ହଉଛ?
ସେ କହିଲା, ମୁଁ କହିଲି ମତେ ତୁ ଗୋଟେ ମାରେ, ମୁଁ ତତେ ଗୋଟେ ମାରିବି। ସେ କହୁଛି ମୋର ମାରିବା ଦରକାର ନାହିଁ।
ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମହୋଦୟା। ମେନ୍ ପାଗଟା ଆଇଲା। ଆରେ ଖାଲି ଯୋଉ ଲଙ୍କା ଦଳିଛ ତତେ ଟିକେ ମିଶେଇ ଦିଅ।
କଦଳ ନାହିଁ, କୁକୁମ ନାହିଁ, ନାହିଁ।
ମାନେ ଯାହା ପାଇଁ ଯୋଉଟା ଦରକାର ସେଇଟା।
COR ମାନେ ସାର୍ଟିଫିକେଟ୍ ଅଫ୍ ରେକଗ୍ନାଇଜେସନ, PEN number ମାନେ
ଚମେଲି ହାୟ, ଏ ଚମେଲି ହାୟ।
ଯାହା କି ହଉଛ। ସାଂସଦ ମ୍ୟାଡ଼ାମ।
ଯେହେତୁ ମୋର ମାର୍କସିଟ୍ରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ।
ବେଶ ଦି ପିସ୍ ଲାଗିଲା। ଆଉ ଏଠି ତ ଆମର ଅଡ଼ିଏନ୍ସ ମାନେ ସବୁ ରହିବେ। ତ ଆୟୁଷ ବାବା, ତମକୁ ମନା କରିଥିଲି ପଦାକୁ ଏକୁଟିଆ ଆସିବନି। ପିଇ ସାରିଲଣି ବା ନା ଅଛି ତା ଦେହରେ? ଆଉ ନାହିଁ, ଫୋପାଡ଼ି ଦିଅ, ସରିଲାଣି, ଫୋପାଡ଼ି ଦିଅ। ପିଲା ଧରା ବୁଲୁଛନ୍ତି, ତମକୁ ମନା କରିଥିଲି ଦୁଷ୍ଟ ହେଇକି ଏକୁଟିଆ ବାହାରକୁ ଆସିବନି ବୋଲି। ଚାଲ ମୁହଁ ଧୋଇବ, ଚାଲ ଆସ, ମୁହଁ ଧୋଇବ ଚାଲ। ତାହେଲେ ଯା ଘରେ ଧୋଇଦେବ ମୁହଁ, ଯାଅ। କ'ଣ କୁନା ବାବୁ, କାମ ଆରମ୍ଭ ହେଇଗଲା କିଏ? ନଟେଇର ଆଉ ଅନିଲ ଭାଇ ଆସିଛନ୍ତି କି? ଅନିଲ ଭାଇ, ସକାଳୁ ସକାଳୁ ଯାଇ ଟେଣ୍ଟ କାମ କରିକି ଆସିଲଣି?
ଟେଣ୍ଟ କାମ ସାରିକି ଆଡ଼େ ଆଇଲୁ ଆଉ।
ନଟ।
ସେଇପଟେ ବା।
ନଟ ହଇରେ, ଏ ନଟେ ଯାଇ ଘରେ ମାଇଲାଣି ଆଉ ମୁଁ ତାକୁ ଗାଡ଼ି ଏପଟେ ଖୋଜୁଛି। ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଏବେ ସମୟ ପାଖାପାଖି 11:30 ପାଖାପାଖି ହେଲାଣି। ଆଉ ସାଙ୍ଗମାନେ, ଆଜି ଆମର ସାଉଣ୍ଡ ପ୍ରୋଗ୍ରାମ୍ ଅଛି, ମାନେ ଭଜନ ସାଉଣ୍ଡ ପ୍ରୋଗ୍ରାମ୍, ଭଜନ କହିଲି, ଆମର ଷ୍ଟେଜ୍ ପ୍ରୋଗ୍ରାମ୍ ଅଛି, ସ୍କୁଲ ପ୍ରୋଗ୍ରାମ୍।
ସ୍କୁଲ ପ୍ରୋଗ୍ରାମ।
ଆଉ
ଆରେ ସ୍କୁଲର ପଛେ ବିଫଳ ଗଛ ତଳେ ତେରା ଇନ୍ତଜାର କରୁଙ୍ଗା ଉସନା।
ଗାଧୁଆ ପାଧୁଆ ହେଇନି?
ଗାଧୁଆ କଣ, ମେଟାଲ ଫେଟାଲ ଆଇଲେ ଖୋଲିଦେଲେ ଧୋଇ ଦେଇକି ଯିବା।
ହଁ ହଉ।
ଗାଧେଇକି ଆଇଲେ ମାଲ ଲୋଡ କରିବା।
ନା, ମାଲ ଲୋଡ କରି ଗାଧେଇବ ନା ଆଉ।
ମାଲ ଲୋଡ କରି ଗାଧେଇବା।
ତମ ଇଚ୍ଛା।
ନା, ଆମେ
କ'ଣ କହୁଛ ହୁନୁ ବାବୁ? ସେ ତା କଥା କୁହନି, ଥଣ୍ଡା ପିଇବ ଇଏ କ'ଣ ଆଉ କହିବ? ତାହେଲେ ଜଳଖିଆ ପତ୍ର ଖାଲି ହେଇଛି?
ଜଳଖିଆ ପତ୍ର ହେଇଛି, ଶୁକୁଟାକୁ ସାଢ଼େ ଛାଡ଼ିକି ଆଇଲୁ।
କୁଆଡ଼େ ଛାଡ଼ିକି ଆଇଲ ଶୁକୁଟାକୁ?
ଟେଣ୍ଟ କାମରେ ଗଲା।
ଆଉ ତମେ ଯାଇନ ବୋଧେ?
ନା, ଆମେ ସକାଳେ।
ଅନିଲ ଏଇ କ'ଣ ଯାଇଥିଲା କହୁଥିଲା?
ହଁ, ସେ ଯାଇଥିଲା, ଖାଲି ଟପ୍ ଫପ୍ ପକେଇ ପଳେଇଲୁ।
ହଁ ହଉ।
ଚାଲିଛି ସମସ୍ତେ ଚାଲିବ।
ତ ସାଙ୍ଗମାନେ, ଗାଧୁଆ ପାଧୁଆ କାହାର ହେଇନି, ନା ନଟିଆ ଭାଇ ରହିଛି, ନା ମୋର ରହିଛି, ନା କାହାର ହେଇଛି। କେବଳ ହୁନୁ ବାବୁ ଆମର ଗାଧେଇ ପାଧେଇ ଆଇଛନ୍ତି। ବାକି ଆମେ ଭାବିଛୁ ସାଉଣ୍ଡଟା ଗାଡ଼ିରେ ଲୋଡ଼ ଦେଇ ଦେଇକି, ଟାଟା ଏସି ଆସିଲେ ଲୋଡ଼ ଦେଇ ଦେଇକି ଗାଧେଇ ପାଧେଇ ଖାଇ ପିଇକି ବାହାରିବା। ଆଉ ଆଜି ଆମେ ଘରେ ଖାଇକି ଯିବା।
ଘରେ ଖାଇଯିବା।
ହଁ, ଆଉ ହୋଟେଲରେ କାହିଁ ଖାଇବା? ଘରେ ନନା ଯାଇକି ମାଛ ନେଇକି ଆସିଛନ୍ତି, ଭଜା ହେବ, ପଖାଳ ଭାତ, ମାଛ ଭଜା ବାଡ଼େଇବା, ବାହାରିବା। ଆଉ ରାତିରେ କିନ୍ତୁ ହୋଟେଲରେ।
ରାତିରେ ତ ଡେରି ହେବ ହୋଟେଲ।
ଆଉ ରାତିରେ ଡେରି ହେଲେ ରାତି 12ଟାରେ ଆମେ ଯଦି ଆସିବା କି 11ଟାରେ ଆସିବା?
12ଟା, ଛୋଟ ଛୁଆ 10ଟାରେ ଶେଷ, ଆମେ ଖୋଲା ଖୋଲି କରି।
ସେ ଖୋଲା ଖୋଲି କରି ଆସିଲେ 5 ବେଳକୁ 12ଟା ନାହିଁ। ଆଉ ଘରେ କ'ଣ ଖାଇବା?
କାଲି କି ବାର?
କାଲି କି ବାର? ତମର କାଲି କଥା କାହିଁ ଚିନ୍ତା କଲଣି?
ଅଛି, ବାର ଏଇନା ଅଛି ଆଉ।
ହଁ ହଉ। ତ ସାଙ୍ଗମାନେ, ଏବେ ତ ଭିଡ଼ିଓ ଆରମ୍ଭ ହେଲା, ଯେମିତି କହିଲି ସମୟ 11:30 12ଟା ପାଖାପାଖି ହେଲାଣି। ଆଉ ବର୍ତ୍ତମାନ ଆମର ସାଉଣ୍ଡ ଗାଡ଼ି ଖୋଲା ହେଉଛି, କାହିଁକିନା ଲାଇଟ୍ ଯିବ ଆଧିରୁ, ଆମର ମେଣ୍ଟାଲ ଲାଇଟ୍ ଗାଡ଼ି ଭିତରେ ରହିଯାଇଛି। ଓ ତ ମୁଁ ମନା କରିଥିଲି ଦୁଷ୍ଟ ହୁଅନି, ପିଲା ଧରା ବୁଲୁଛନ୍ତି। ଅଛିଟି? ତମକୁ କିଏ କହୁଛି ବୁଲିବାକୁ?
ଚାଲ ଧରି ନେଇ ଚାଲ, ପିଲା ଧରା ଦିଆ ହବ।
ତାହେଲେ ନଟେଇ ଦୁଇଟା ଗାଡ଼ିରୁ ଆମର ଆଇଚରରୁ 47ରୁ ଦୁଇଟା ମେଣ୍ଟାଲ ଗାଡ଼ି ଦିଅ, ଲାଗିବ ହେଲା। ଆଉ ଗୋଟେ ଗାଡ଼ି ସାରିଲଣି, ଆମର ତ ସେ ପେଟି ଭିତରେ ଅଛି, କାଟିଦେବ ହେଲା। କ'ଣ ଖାଲି ପ୍ରସାଦଟା ଚରୁଛ?
ପ୍ରସାଦରେ ବଳିଥିଲା କାଲି, ଅଧିକା ନେଇଯାଇଥିଲା, ଆଉ କ'ଣ କରିବା, ବାସି ଆଉ ମାଲ ବାସି ମାଲ।
ଆଉ ଯାଅ, ସେ ମେଣ୍ଟାଲଟା ଚେକ୍ କରିଦିଅ ଘରେ ହେଲା। ଇଏ କ'ଣ ପୁଣି ବାହାରିଲାଣି?
ଆମକୁ ଦେଖି ଦଲେ ହାୟ ରେ।
ଆଜ ଦେଖିଲୁ।
ଚମେଲି ହାୟ, ଏ ଚମେଲି ହାୟ।
ଯାହା କି ହଉଛ, ଅନଲି ସେ ଘରେ ଦେଖିକି କୁରୁଳି କୁରୁଳି ହସିଲାଣି।
ନା, କେମିତି ଲାଗୁଛି ସେଇଟା ଭଲ?
ଇଏ କୋଉଠି ଥିଲା, ତାକୁ କାଢିକି ଆଣିଲା। ଆମର ଯୋଉ ବକ୍ସ ପଛା ହେବାକୁ ଥୁଆ ହେଇଥିଲା ସେଗୁଡ଼ା କିରେ?
ଡକ୍ଟର ଭଳିଆ ଦେଖାଯାଉଛି ଆଉ କ'ଣ।
ଆଉ କ'ଣ ଦରକାର?
ଡାଡି ଚିହ୍ନି ପାରିବନି, ମମି ଚିହ୍ନି ପାରିବନି, ଜାଣି ପାରିବନି।
ଏଟା ବୋଲା ଗରମ ହେଲାଣି। ସାଙ୍ଗମାନେ ଦେଖିକି କିରି କିରି ହସିସାରିବେଣି।
ମାଲ ଲୋଡ ହଉଛି, କଳା ମଳା ହେଇଯାଉଛି, ଏଇଥିରେ ଘଷି ହେଇଯିବ, ଆଉ କ'ଣ ଦରକାର?
ହଉ ହଉ, ଚାଲୁ ଚାଲୁ ଚାଲୁ। ମାଛ ଧୁଆ ଚାଲିଛି, ରେଡି। ଆଉ ଚର୍ବି ପୁରା ନଙ୍ଗା ଚର୍ବି ହେଇଯାଇଛି ଆଉ।
ଆଉ ଲୁଣ ଦେନା।
ଭାକୁର ମାଛ ଚର୍ବି। ଆଇସो କିଏ ଖାଇବ କିରେ? ହେ ନାଇଁ ନାଇଁ, ତମକୁ ଦିଆହବନି। କ'ଣ ସାଙ୍ଗମାନେ ଦେଖନ୍ତୁ କ'ଣ କହୁଛି ଇଏ। ଆକୁ ଆଉ କେହି ଭଲ ପାଇବେନି, କେହି ଭଲ ପାଇବେନି ଆକୁ, କେହି ଭଲ ପାଇବେନି। ଭାରି ଦୁଷ୍ଟ। ବନ୍ଧା ହବ ଆଉ। କାଲି ସକାଳେ ସ୍କୁଲ ଗଲେ ମୁଁ ଗୁରୁମାଙ୍କୁ କହିବି ଆଉ ଗୁରୁଜୀଙ୍କୁ କହିବି, ଆୟୁଷକୁ ବାନ୍ଧି ଦିଅ, ବୁଝିଲୁ ମା? ଇଏ ବନ୍ଧା ହବ ଏଥର, ଭାରି ଦୁଷ୍ଟ ହେଉଛି। ବୋଉ, ମାଛ ତାକୁ ଦେଇଦେ, ମୁଁ ଖାଇଦେବି, ମୁଁ ଖାଇଦେବି, ଦେ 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 ଦେ। କୁଆଡ଼େ ଗଲା ସିଏ? କୁଆଡ଼େ ଗଲା? ଆରେ ନଟେଇ, ତ ଓହ୍ଲେଇନୁ? ନଟିଆ, ତୁ ଓହ୍ଲେଇନୁ ତାକୁ?
ତାର ଟିକେ ଟେଷ୍ଟ ଆସିଛି ନା।
ଓଲଟା କାଟ। ହଁ, ଠିକ ଅଛି, ଠିକ ଅଛି, ଦିଅ। ଆଜି କିଏ ମୁନା ନା ଟିକି ନାହିଁ? ଆଉ ମୁନା କୁଆଡ଼େ ହଜିଗଲା?
ମୁନା ବର୍ତ୍ତମାନ ଦୋକାନରେ। ଆଉ
ଦୋକାନରେ ତା ତମକୁ ଏକୁଟିଆ ଦେଇ ପଠେଇଦେଲା।
ଏ ମୁନା ବୋଧେ ଏଇ ଯୋଉ ଭିଆଇପି କଭର ଚେୟାର ବୋଧେ ଖୋଳ ପୁରେଇ ଦେଇଛି ସେଇଥିରେ।
ତାଙ୍କ ନିଜର ଅଛି ତ ସୋସା ଜିନିଷ, ଗାଡ଼ିରେ ଲଗେଇ ଦିଅନ୍ତି। ଆଉ ହଉ ଆସ, ଡେରି ହେଲାଣି ବା, ଲୋଡ ଲାଡ କରି ବାହାରିବା। ଆଉ କ'ଣ କରିବା? ନଟେ, ତମ ସାଙ୍ଗ ଭାରି ଠକ। ଆଁ।
ମୋର ଧନ ହାଣ୍ଡି ପରେ ମୁହଁ ଫୁଲାନା।
ଆରେ ଆୟୁଷ।
ଆସ ଆସ।
କୁଆଡ଼େ ଗଲ? ଆରେ ହେ, ତମକୁ ମୁଁ ସକାଳ ପହରୁ କେତେ ଥର ମନା କଲିଣି। ଘରକୁ ଚାଲ, ସାଉଣ୍ଡ ଲୋଡ ହବ ଟିକେ। ଆଉ ଟିକେ ଆଗକୁ ଦେଇଦେଲ। ହଁ, ଆଉ ଟିକେ ଆଗକୁ ଗୋଟେ ଦିଅ, ଆଉ ଚାଖାଣି ଦେଢ଼ ଚଣ ଆଗକୁ ଗୋଟେ ଦିଅ। ହଉ ନଟେଇ, ଧର, ଖରା ହେଲା। ହଁ, ଥାଉ। ଅନିଲ ଆମର କୁଆଡ଼େ ପଳେଇଲା?
ଯାଇଛି ଟିକେ ପ୍ରସାଦ ଆଣିବା।
ହଁ, ଟିକେ ନାହିଁ, ପଛପଟେ ଖୋଲିଦିଅ, ଭିତର ସେ କଣା ଧଡ଼ିଟା କାଟିଦିଅ। ମାଲ ଲୋଡ଼ ହବ ତ ଉଡ଼ିଆ। ଆଉ ଯାହା ତମର ବାଡ଼ା ଅଛି, ଭଲ ହେଲା, ଟେନସନ୍ ଫ୍ରି। ଏ ଉପରଟା କାଟିଦିଅ, ନହେଲେ ତାଳୁ ବାଜି ଫାଟିଯିବ ଖରାରେ।
କାଢି ଖୋଲିକି ରଖିଛି।
ଖାଲି ମୁନା ହେଇଥିଲା, ତା ସାଙ୍ଗେ କଥାବାର୍ତ୍ତା ହେଇଥାନ୍ତା।
ମୁନା ଆସିନି, ସେ ଆଇଲେ କହିବେ।
ଏଇଟା କ'ଣ ପାୱାର ପ୍ଲସ୍ ପଡ଼ିଲା?
ପାୱାରଟେ ପଡ଼ିଲା, ସେ ପ୍ରଶସ୍ତ ଆଇଲେ ଚଢ଼ା ହବ।
ଆଉ ଉପରେ ମିକ୍ସ କରାହବ।
ମିକ୍ସ କରାହବ। ଖାଲି ଖାଲି ଲାଗୁଛି ତ, ମାଲଟା ଟିକେ ବୁହା ହବ, ବଳ ଟିକେ ଆସିବା ଦରକାର ନା ନାଇଁ ପାୱାର।
କ'ଣ ଆଉ କହିବି, ଟିକେ ନାଇଁ ନଟିଆକୁ।
ପଡ଼ିଲା।
ଜାଗା ଉପରେ ବୁଡ଼ିଯିବ ଝାଳରେ।
ଏଠି ତ ଏତେ ବୋହିଲାଣି ଏଠି।
ହଁ, ହଉ ଦିଅ, ଉଠାଅ ଉଠାଅ ନଟେଇ, ଉଠାଅ। ଆଉ ଡେରି କାହିଁ କଲ?
ଛୋଟବେଳେ କ'ଣ କଲା, ଘିଅ ଟିକେ ଅଧିକା ଖାଇ ଦେଇଥିଲି, ଅଧିକା ବାହାରିଛନ୍ତି।
ଯାହାକି ହଉଛି ଅନଲେ ହାତ ପକେଇ ଦିଅ।
ମୁହଁଟା ଆସିକି ଟେକିଲା କରି ବୁଲେଇ ଦିଅ, ଟେକିଲା କରି ମୁହଁଟାକୁ ଆଗକୁ ଦେବୁ ଜାଲିଟାକୁ।
ତାହେଲେ ଏ ପଛଟା ଟିକେ ବୁଲେଇ ଦିଅ। ହଁ, ହେଇଗଲା, ଥାଉ। ଆମର ଲାଇଟ୍ ଆଉ ମେସିନ୍ ଫେସିନ୍ ସବୁ ବାହାରିଗଲା। ମେସିନ୍ ଏତକ ସବୁ ଯିବ, ଆଉ ଏଇ ସେଟ୍ଟାକୁ ସବୁ ଯିବ ଏଇ ଜାଗା। ଏ ଟେବୁଲ୍ ଫ୍ୟାନ୍ଟା ତାପରେ କଢ଼ା ହେବ। ଏଇଟା କୋନା କାଟିଦିଅ, କାଟିଦିଅ। ବାକି ଏତକ ନେଇ ଆସ। ଷ୍ଟାଣ୍ଡ ଫାଣ୍ଡ କୋରସ୍ ଅଛି ବୋଧେ ଆଜି। ଡେଙ୍ଗା ଷ୍ଟାଣ୍ଡ ଯିବ, ଛୋଟ ଷ୍ଟାଣ୍ଡ ସବୁ ମିଶିମାଶି ଯିବ। ଆଉ ତ ସାଙ୍ଗମାନେ, ଆମର ତ ଲୋଡ଼ ଲାଡ଼ ଚାଲିଛି ଯେମିତି ଦେଖୁଛନ୍ତି। ଆଉ ଲୋଡ଼ ଲାଡ଼ ସରିଯାଉ, ମୁଁ ଆପଣଙ୍କ ସହ କଥା ହେଉଛି, କାହିଁକିନା ଏବେ ଲୋଡ଼ ଲାଡ଼ କଲାବେଳେ କଥା ହେଲା ମାନେ କାମ ଟିକେ ବାଉଳା ହେବ ନା କ'ଣ କୁନା?
ଆମର ତ ଅବସ୍ଥା ବ୍ୟବସ୍ଥା।
ପଖାଳ ଆଜି ହେଇଯିବ, ସକାଳ ଖାଇ ପିଇ ଘରକୁ ଆସ ଶୀଘ୍ର ଶୀଘ୍ର।
ନା, ମୁଁ ଖାଇଥାନ୍ତି ପଖାଳ। ମୁଁ ଦହି ପକେଇ ପଖାଳ ଖାଏ ଦ୍ୱିପହର ଖରାବେଳେ। ଆଜି ମୋତେ ପ୍ରଚୁର ଥଣ୍ଡା, ମୁଁ କହିଲି ନାହିଁ, ପଖାଳ ଖାଇବ ନାକରୁ ଦୂର ଦୂର ଗଳିବ। ହୁନୁ ବାବୁଙ୍କର ହାଫ୍ ପ୍ୟାଣ୍ଟଟା ବଢ଼ିଆ ହେଇଛି।
ଲଣ୍ଡନରୁ କିଣିଛନ୍ତି।
ପଖାଳ, ମାଛ ଭଜା, ତାପରେ ସେ ଅଛି କ'ଣ କହିଲ?
ବାଇଗଣୀ।
ବାଇଗଣୀ, କଞ୍ଚା ଲଙ୍କା, ଆଉ ରେଡ଼ି। ଆଉ ଦଳା ଦଳି ପାଗ ହେଇକି ଉଠିବ ପୁରା ଶହେ ଶହେ। ବାକି ଟିକି ନାହିଁ କ'ଣ କହିଲେ, ମୁଁ ଘରେ ଖାଇକି ଆଇଛି।
ଖାଇଦିଅନ୍ତୁ।
ମେନ୍ ଦୋଳା ପାଗଟା ହେଲା।
ପକେଇବା ଆଖି ଟିକେ।
ହେଲେ ଉଠିକି ଦୌଡ଼ିବେ, ଖାଇବେ କ'ଣ, ଉଠିକି ଦୌଡ଼ିବେ। ମେନ୍ ପାଗଟା ଆଇଲା। ଆରେ ଖାଲି ଯେଉଁ ଲଙ୍କା ଦଳିଛ ତତେ ଟିକେ ମିଶେଇ ଦିଅ, ସେ ଆଉ ଟିକେ ମଜା ଲାଗିବ। ପୁରା ଟଙ୍କ ତୋରାଣି ହେଇଯିବ ସେ। ପୁଣା ତମର ଖଣ୍ଡେ ମାଛ ହେଲେ ଢେର, ବେଶୀ ଖାଇପାରନି।
ମୁନିଆ ପଟଟା।
ନା, ଆଉ ଟିକେ ପରେ କ'ଣ କଥା ହଉଥିଲ ଗୋଟେ ହିନ୍ଦୀରେ?
तुम्हारा घर कहाँ पर हो भैया? भैया समझ नहीं पाती है क्या?
ଆତିନି।
आती नहीं।
ଆଇଲା ଗାଡ଼ି ନଟେଇ ଯିବା। ହଁ, ଆମେ ହାଟ ଦେଇ ଯାଉଛୁ, ତମେ ଚାଲ। କ'ଣ କହୁନାହାନ୍ତି, ଖାଲି ଠାରି ପକଉଛି ଗାଡ଼ିରେ ବସିକି। ସଫଳ ରୋଗ ଛାଡ଼ିବନି ସୁନାବାବୁକୁ। ସେମାନେ ଗାଧୁଆ ପାଧୁଆ କିଛି ହେଇନି। ଗାଧେଇଥାନ୍ତୁ ଭାବିଥିଲୁ, କିନ୍ତୁ ଗାଧେଇବାକୁ ଇଚ୍ଛା ହେଲାନି। ଯେମିତି ଖାଦ୍ୟଟା ପଡ଼ିଯାଇଛି, ଏବେ ଗଲେ କର୍ମଟା ହେବ ସେଠି, ଆଉ ଝାଳ ତ ବାହାରିବ, ଗାଧେଇଲେ ଲାଭ କ'ଣ ନା କ'ଣ ଟିକେ?
ଲାଭ କିଛି ନାହିଁ, ଆଗ ପରିଶ୍ରମ, ତାପରେ ଯାଇ ଗାଧୋ।
ହଁ, ଆଗ ଯାଇକି ସାଉଣ୍ଡ ଜିନିଷ ଲଗେଇ ଲଗେଇ କରି ସେଟିଂ କରିଦେବା, ତାପରେ ଦେଖିବା।
କଥାରେ ଅଛି, ମୁଣ୍ଡ ଝାଳ ତୁଣ୍ଡରେ ଯେ ପର୍ଯ୍ୟନ୍ତ ନ ବାଜିଛି ସେ ପର୍ଯ୍ୟନ୍ତ ଗାଧୁଆ ହେଇନି।
ହଁ, ଆଗରେ ସାଙ୍ଗମାନେ ଗାଡ଼ି ଯାଉଛି, ସୁନାଦି ବାହାରେ ସଫଳ ଖାଇବ ବୋଲି ବିକଳ ହେଉଛି। ତ ଚାଲନ୍ତୁ ବର୍ତ୍ତମାନ ପାଇଁ ନଟେଲ।
ଉଡ଼େଇ ଦଉନ ମାଲେ, ଉଡ଼େଇ ଦିଅ। ଆରେ ଶଙ୍କରା।
କୁଆଡ଼େ ଚାଲିଲ ବାପୁଲାଇ? କ'ଣ ତମ ସାଙ୍ଗ ତ ମୁଁ ଏମିତି କହୁଛି, ପାନ ଖାଇକି ଦାନ୍ତ ନାଲି।
ମୋଠୁ ଖାଇକି ଶିଖିକି, ମୋରଠୁ ଶିଖିକି ମୋରି ଉପରେ ଛେପ ପକେଇବ।
ଏଇ ସବୁ ଶିଖେଇଲା।
ତାହେଲେ ଘରକୁ ଯାଉଛ ଗାଧୋଇବା ପାଇଁ?
ଘରକୁ ଯାଉଛି, ଗାଧେଇବିନି।
ଆଉ?
ଖାଇକି ଆସିବି, ଅଫିସରୁ ଆଇଲେ ହାଫ୍ ଡ୍ୟୁଟି।
ସକାଳୁ।
ବଡ଼ ବାବୁ ତମେ ଆଉ ଅଫିସରେ ରହୁଛ ଏଇଟା ଆଉ।
କୁଆଡ଼େ ଚାଲ ନା?
ଆଉ ବର୍ତ୍ତମାନ ପାଇଁ ଆମର ଆଜି ଜାଭିୟର ସ୍କୁଲରେ ଫଙ୍କସନ୍ ଅଛି। ଯାଉ ସେଠି ସାଉଣ୍ଡ ଲାଇଟ୍ ଲଗେଇବୁ। କାକାରି ଆଗରେ ଗଲେଣି ଭାରି, ଆଉ ଲଗେଇକି ସନ୍ଧ୍ୟାବେଳକୁ ଫଙ୍କସନ୍ ସାରିକି ଆସିବୁ।
ଆମେ ଯିବା, ଦେଖା ହବ ସେଇଠି।
ସନ୍ଧ୍ୟାବେଳେ ଚାଲୁନ, ବୁଲିକି ଆସିବ।
ହଉ, ଯିବା।
ତମର କ'ଣ ଅଛି, ବାବୁ ଲୋକ ଗାଡ଼ି ଫାଡ଼ି ଧରି ବୁଲୁଛ।
ଖାଲି ଆସିବନି, ପ୍ରସାଦ ଟିକେ ନେଇକି ଆସିବ।
ହଁ, ନଟିଆର ପ୍ରସାଦ ନହେଲେ କିଛି ହବନି ଆଉ। ମାନେ ସାଙ୍ଗସାଥି ବି ଛାଡ଼ୁନୁ ନଟିଆ।
ସବୁ ସାଙ୍ଗସାଥି ସେ ତ ନିଜେ ପ୍ରସାଦ ଖାଇ ସବୁ ଗଡ଼ିଲେ।
ଏବେ ସୁକୁଟା, ତୁ ଏଠି ଟେଣ୍ଟ କାମ ଚାଲିଛି, ମୁନାର ସୁକୁଟାର ଲାଗିଛନ୍ତି ଏପଟେ ମାମା। ଓହୋ, ତାହେଲେ ଏପଟେ ମ୍ୟାଟ୍ ପଶିଯାଇଛି ନା କି? ଏପଟେ ଯାଇ ଅଟୋ ଆସିପାରିବନି। ତମର ବି ଡବଲ ଡ୍ୟୁଟି। କ'ଣ ବୁଟୁ ଦାଦା, ଖାଇବା ପାଇଁ ହେଲାଣି ନା ନାଇଁ?
ନାଇଁ ବା, ହେଇନି ବା, ହବ।
ହଁ ହଉ ଦାଦାଙ୍କ ଅଟୋଟା କଢ଼ା ହେଇଯିବ, ଏଇଠି ଆଣି ଲଗେଇଦେବ ଗାଡ଼ି, ଆଉ ଲଗେଇଦେଲେ ଏଇଠି ବ୍ୟାକ୍ କରି ନେବାକୁ ସୁବିଧା ହେବ। ସାଙ୍ଗମାନେ, ଏବେ ଆସି ଜଷ୍ଟ ଲୋକେସନ୍ ଉପରେ ପହଞ୍ଚିଗଲୁ ହେଲା। ଆଜି ଆମର ପ୍ରୋଗ୍ରାମ୍ ଅଛି ଜାଭିୟର ସ୍କୁଲରେ, ଆମର ବାଲିପାଟଣା ଛକ ପାଖରେ। ଏଇ ସ୍କୁଲରେ ଆଜି ଆମର ମାନେ ଆନୁଆଲ୍ ଫଙ୍କସନ୍ ଅଛି। ଆଉ ଦେଖିପାରୁଥିବେ ବାବିଆ ତାଙ୍କର ଅଟୋ ଲାଗିଛି, ମାନେ ଟେଣ୍ଟ ଗାଡ଼ି ତାଙ୍କର ସବୁ ଖାଲି ଖୋଲା ହେଉଛି। ବାକି ସୁକୁଟାଇର, ଆମର କିଳା ମୁନାର, ନଟିଆ ସମସ୍ତେ ମିଶି ଯାଇଛନ୍ତି। ଆଉ ବାକି ସେ ଗାଡ଼ିଟା ଫାଙ୍କା ହେଲା ପରେ ଆମ ଗାଡ଼ିଟା ଲାଗିବ, ଧୀରେ ଧୀରେ ଅନଲୋଡ଼ କରିବା ଆଉ ନା କ'ଣ। ଆଉ ଆଜି ଯେଉଁଭଳିଆ ଖରା ହେଉଛି, ଆଜି 12 ବାଜିଲା ଆଉ।
ମୁଣ୍ଡ ଗରମ ହେଇଯାଉଛି ଖରାରେ।
ପ୍ରବଳ ଖରା। ଦେଖାଯାଉ କ'ଣ ହେଉଛି, ଠାକୁରଙ୍କ ବରାଦ। ଆଉ ଅଧଘଣ୍ଟେ ଘଣ୍ଟାଟେ ଭିତରେ ଯଦି ଟିକେ ଛାଇ ପଡ଼ିବ, ଗୋଟେ ପ୍ରକାର ଲାଗିବ। ଜିନିଷ ଆଗ ଫିଟିଂ କରିବା, ତାପରେ ଦେଖିବା କ'ଣ ହେଉଛି। ଆଉ ଏଠି କ'ଣ କିଳା ମୁନାର ନଟିଆର ବାଡ଼ିଆ ବାଡ଼ି ହେଲେଣି। କାହିଁ ଏମିତି ହଉଛ?
ମୁଁ କହିଲି ମତେ ତୁ ଗୋଟେ ମାରେ, ମୁଁ ତତେ ଗୋଟେ ମାରିବି। ସେ କହୁଛି ମୋର ମାରିବା ଦରକାର ନାହିଁ।
ମୁଁ କହିନି, ମୁଁ କହିନି।
ଇଏ ବା ଆଗ ଦିରେ ସବୁଥିରେ ନଟିଆ।
ଜବର କଳିଆ ଏକ ନମ୍ବର।
ତ ସାଙ୍ଗମାନେ, ଜଷ୍ଟ ଏବେ ଜିନିଷପତ୍ର ଫିଟିଂ ଫିଟିଂ ସରିଲା। ସମୟ ବର୍ତ୍ତମାନ 5:30 ପାଖାପାଖି। ଆଉ ଦେଖିପାରୁଥିବେ ଏଠି ଆମର ମେସିନ୍ ସେକ୍ସନ୍ ରହିଛି ହେଲା। ଆଉ ବାକି ସେପଟେ ରହିଗଲା ଯୋଡ଼େ ମନିଟର, ବାକି ଆଉଟପୁଟ୍ 6 ପିସ୍ ଲାଗିଛି, ଆଉ ବାକି ବେସ୍ 2 ପିସ୍ ଲାଗିଲା। ଆଉ ଏଠି ତ ଆମର ଅଡ଼ିଏନ୍ସ ମାନେ ସବୁ ରହିବେ। ପିଲାମାନେ ଟିକେ ହାଇ କରିଦିଅ। ଆଉ ପିଲାମାନେ ଆମର ସବୁ ରେଡ଼ି, ରାତି ଫଙ୍କସନ୍ ପାଇଁ ରେଡ଼ି ତ? ଆଉ ବାକି ଏଠି ଆମର ଲାଇଟ୍ ସେଟଅପ୍ ରହିଛି ହେଲା। ଆଉ ବାକି ସେଇପଟ ତ ସାଇଡ଼୍ରେ ସାଉଣ୍ଡ ଲାଇଟ୍ର ଅପରେଟିଂ ସିଷ୍ଟମ୍ ସେଇପଟ ସାଇଡ଼୍ରେ। ଆଉ ଦେଖନ୍ତୁ ଷ୍ଟେଜ୍ ଏମିତି ସବୁ ସଜାସଜି ହେଇଛି। ଆଉ ଟିକେ ପରେ ପ୍ରୋଗ୍ରାମ୍ ଷ୍ଟାର୍ଟ ହେବ ହେଲା। ଆଉ ଆମକୁ ପାଖାପାଖି 2 ଘଣ୍ଟା ପାଖାପାଖି ଲାଗିଗଲା ସଜାସଜି କରିବାକୁ। ଆଉ ଏବେ ଚାଲିଲୁ। ବର୍ତ୍ତମାନ ପାଇଁ ଆମେ କେହି ଗାଧେଇନୁ, ନଟେ ଭାଇରେ ଘରେ ଟିକେ ଗାଧେଇ ଗାଧେଇ ଫ୍ରେଶ୍ ହେଇକି ଡାଇରେକ୍ଟ ଆସିକି ଆପଣମାନଙ୍କୁ ପ୍ରୋଗ୍ରାମ୍ ଦେଖେଇବା, କାହିଁକିନା ଲେଟ୍ ବି ହେଇଗଲାଣି ନା। ଆଉ ଅଧଘଣ୍ଟା 40 ମିନିଟ୍ ଭିତରେ ଗେଷ୍ଟ ବି ଆସିବେ, ତାପରେ ଫଙ୍କସନ୍ ଆରମ୍ଭ ହେଇଯିବ। ତ ଚାଲନ୍ତୁ, ଆଉ ଡେରି କରିବାନି, ଘରେ ଯାଇକି ଗାଧୁଆ ପାଧୁଆ କାମ ତୁଟେଇକି ଏକାଥରେ ଫ୍ରେଶ୍ ଫ୍ରେଶ୍ ହେଇକି ଆସିଲେ ଡାଇରେକ୍ଟ ପ୍ରୋଗ୍ରାମ୍ ଆରମ୍ଭ। ପୁରା ହାଲିଆ
ହାଲିଆ।
ହାଲିଆ କ'ଣ ହୁନୁ ବାବୁ, ରେଡ଼ି ତ? ଆମର ତ ଏପଟେ ଲାଇଟ୍ ସେଟଅପ୍ ଆଉ ସାଉଣ୍ଡ ସେଟଅପ୍ ଏଠି ରେଡ଼ି ହେଇକି ଅଛି। ଆଉ ହଉ ଚାଲ।
ଲାଇଟ୍ ବ୍ୟାଗଟା ନେଇଯ ପଛକୁ।
ସୁନିଲ, ଏ ଲାଇଟ୍ ବ୍ୟାଗଟା ଧର।
କ'ଣ
ସେ କ'ଣ ରଖିଦିଅ। ମୁନା, ତମେ ଗାଧେଇନ? ମାମା, ତମେ ବି ଗାଧେଇନ? ତାହେଲେ ସମସ୍ତେ ଆମେ ଅଗାଧୁଆ।
ଅବସ୍ଥା ତ ଦେଖୁଛ, ଆଉ ଗାଧେଇବା କୋଉଠି ହବ?
ହଉ ନଟିଆ, ତମ ଗାଡ଼ି କୋଉଠି ରଖିଛ?
କିଳା ବାଗେଇଥା, କିଳା।
ଆଉ ବେଲୁନ ମୁନା କେତେବେଳେ ଆସିବ ନା ଆସିବନି ଆଉ?
ବେଲୁନ ମୁନା ଆସିବନି।
ଆଉ ଆସିବନି। ଗାଧୁଆ ପାଧୁଆ ଶେଷ। ଆଉ ବାକି ଏବେ ଜଷ୍ଟ ମୁଁ ବାହାରୁଛି, ଷ୍ଟେଜ୍ ପାଖକୁ ଯିବି ବୋଲି। ଆଉ ବାହାରୁ ବାହାରୁ ଦେଖନ୍ତୁ, ଗଧ ଭେଟ ହେଇଗଲା, ଗୋଟେ ରାଉଣ୍ଡ ମାରିକି ଆସିବ। ହଁ, ଜମା ଯାଅନି, ମାଙ୍କଡ଼ ଆସି ଗୋଡ଼େଇବ। ସେଇଠି ଦେଖ, ସେଇଠି ନରକୋଳି ଗଛରେ ବସିଛି। ଦେଖ ଆଉ ଗୋଟେ ଏଇଠି। ହେ ହେ। ଏଇଠି ଆରେ ବୋପାଲୋ, ତମେ ଏଠି ଥାଅ ଧନ, ମୁଁ ଆସୁଛି ହେଲା, ମୁଁ ପ୍ରୋଗ୍ରାମ୍ ଆସୁଛି। ବାଏ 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 ବାଏ, ଥାଅ। ମାଙ୍କଡ଼ ଗୋଡ଼େଇବ, ଯାଅନି, ମାଙ୍କଡ଼ ଗୋଡ଼େଇବ। ଏଠି ଥାଅ, ତମେ ଘରେ ଥାଅ। ତ ସାଙ୍ଗମାନେ, ଚାଲନ୍ତୁ ଯିବା ହାରି। ନଟିଆ ଦେଖିବା ଗାଧେଇ ପାଧେଇ ସାରିଲାଣି ନାହିଁ। ସେପଟେ ପୁଣି ପ୍ରୋଗ୍ରାମ୍ ମଧ୍ୟ ଆରମ୍ଭ ହେଇଯିବ, ଆପଣମାନଙ୍କୁ ଦେଖିବାକୁ ବି ଲେଟ୍ ହେଇଯିବ। ଓ ବାଏ। କ'ଣ ସ୍କୁଟିରେ ଯିବିନି? ଆଉ କେଉଁଥିରେ ଯିବି? କାରରେ ଯିବି। କାର୍ କାହିଁ? ହଁ, ତମେ ଘରେ ରୁହ। ତ ଚାଲନ୍ତୁ ସାଙ୍ଗମାନେ, ନଟେ ଗାଧେଇଲାଣି ନାହିଁ ଦେଖିବା, ତାପରେ ଯାଇ ଜାଗା ଉପରକୁ ଯିବା ହାରି। Bye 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 bye. ଜମା ବୁଝିବନି ବା, ଗୋଟେ ଘେରା ନ ମାଇଲେ ଜମାରୁ ଛାଡ଼ିବନି। ଏପଟେ ସାଙ୍ଗମାନଙ୍କୁ କହିଦିଅ ବାଏ। ଏପଟେ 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 ଏଠି ଏପଟେ। ବୋପାଲୋ, ଷ୍ଟାର୍ଟ କରିଦେଲ। ଏପଟେ କହିଦିଅ ସାଙ୍ଗମାନଙ୍କୁ ବାଏ। ଏପଟେ ବାଏ କରୁନ, ବାଏ କରୁନ। ଆଡ଼େ ଗେଲ ଗେଲ ଗେଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ନମ ନମ। ତାହେଲେ ଆଜି ବୁଲିବାକୁ ଯିବ, ଲାଞ୍ଚ ଟିକେ ମିଳିଲା।
ହଉ, ଟିକି ପୁଅ ଆସିକି ହାଜିରି। କ'ଣ ଟିକେ ଲାଜ? ତମେ ତ ଯୁଆଡ଼େ ଆଇଲ ଖାଲି ଲାଜେଇଲ। ଆଉ କ'ଣ ଆଜି ଗୋଟେ ଦିନ ଛୁଟି? ହଁ, ଆଉ ଆଜି ରୁହ, ଫଙ୍କସନ୍ ଟିକେ ଦେଖିକି ବୁଲିବାଲି ଯିବ।
ଯିବା ଆଉ।
ହଁ, ଏଟା ଜୋରେ କହୁନ, ଖାଇନ ନା କ'ଣ?
ଯିବା ଆଉ।
ଆଉ କ'ଣ କୁନା ସେଠି ଦୁଃଖ ସୁଖ କହୁଛ ମାମା ସାଙ୍ଗରେ?
ହଁ, ମାମା।
ମାମା।
ହଁ।
ଗାଧେଇ ବାଧେଇ ଦେଲେ ଆଇଲ?
ଏ କୋଉଠିଆ?
ଗାଧେଇନ?
ଏମିତି ଅବସ୍ଥା, ମୁଁ ଗାଧେଇବି କ'ଣ? ଛୁଆ ଯାଆନ୍ତୁ, ମୁଁ ପଛରେ ଗାଧେଇବି।
ଆଉ ସାଙ୍ଗମାନେ, ଆମେ ଘରୁ ଯେତେବେଳେ ଗାଧେଇ ବାଧେଇ ଆସିଲୁ, ନଟିଆ ଭାଇକି ଖୋଜିଲା ବେଳକୁ ନଟିଆ ଭାଇର ଟିକି ପୁରା ଆଗରେ ପଳେଇ ଆସିଛନ୍ତି ବଜାର ଟେଙ୍କି। ବଜାରରେ ଆସିକି କ'ଣ ଖାଇ ପିଇକି ଆସିଲେ। ଏଇଟା ଦଲାଲ ଏ ଦୁଇଟା ଆଗ ହେଲା। ମୁଁ ଆସି ତାଙ୍କ ଘରଠୁ ଖାଲି ଅନିଲ ଭାଇକି ଧରିକି ଆସିଲି। ଆଉ ଦେଖିଲା ବେଳକୁ ଟିକି ପୁଅ ନଟିଆ ଭାଇ ସେପଟେ ଯାଇକି ସାଉଣ୍ଡ ସେକ୍ସନ ସେପଟେ ଲାଇଟ୍ ଲାଗିଛି, ଲାଇଟ୍ ପାଇଁ ଲୁଚି ବସି ପଡ଼ିଲାଣି। କାଳେ ତାକୁ ମୁଁ କ'ଣ କହିବି, ଟିକି ପୁଅକୁ ଛାଡ଼ିକି ଯାଇ ସେପଟେ ଲୁଚି ବସି ପଡ଼ିଲାଣି। ଆଉ କ'ଣ କହୁଛୁ ଟିକି ପୁଅ, ସବୁ ଭଲ ତ?
କି ଗରମ ହଉଛି।
ଭାଇ, ଦିନ ବେଳା ଯେଉଁ ଗରମ, ଗରମରେ ସାଉଣ୍ଡ ଲାଗିଲା, ମାନେ ଅଲଗା ପ୍ରକାର, ମାନେ ଖରା, ତା ଦେହରେ ଝାଳ। ଆଉ ଯଦି ସକାଳେ ଆମେ ଗାଧେଇକି ଆସିଥାନ୍ତୁ, ପାଣି ବାହାରି ଯାଇଥାନ୍ତା ଆମର ପୁରା। ଆଉ
ପାଣି କାହିଁ ବାହାରିବ? ମୁଁ ତ କନା ଆଣିଛି, ପୁରା ପୋଛି ଦେବି।
ତମେ ଗୋଟେ ଯୋଉ କାମ କଲ, ଭଲ କଲ।
କ'ଣ କଲି?
ତମେ କହିଲ ଗାଧେଇକି ଆସ, ସମସ୍ତେ ମିଶିକି ଯିବା।
ଗାଧେଇକି ଆମେ ଆଇଲେ ଟିକେ।
ନା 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 ନା, ମୁଁ ତମ ଘରକୁ ଆସିଲା ବେଳକୁ ଅନିଲ ଏକୁଟିଆ ଅଛି, ମୁଁ ଅନିଲ ଧରିକି ଆସିଲି। ତମର ଟିକେ ବର ବଜାରରେ ଆସି କ'ଣ ଖାଇଦେଇ ପେଟ ପୂଜା କରିଦେଇ ପଳେଇ ଆଇଛ।
ନା, ଖାଇଲେନି। ସେ ଗୋଟେ ଅମୁଲ କୁଲ ପିଇଲେ, ମୁଁ ଗୋଟେ ଲିଚି ପିଇଲି, ଆଇଲି। ଆଉ ଏଇ ଗୋଟେ କଥା, ପ୍ରସାଦ ଟିକେ ଭାଙ୍ଗିଲି ଆଉ।
ହଁ।
ଆଗେ ଟିକେ ଆଇଲେ, ଆମେ ତ ଆଇଲା ବେଳକୁ ତମେ ପହଞ୍ଚି ଯାଇଥିଲା।
ଟିକି ପୁଅ ତ ପ୍ରସାଦ ଖାଇନି। ଟିକି ପୁଅ ତ ପ୍ରସାଦ ଖାଇନି।
ଖାଉନି ତ ନା।
ତମ ପାଇଁ ନେଇକି ଆଇଲେ ପ୍ରସାଦ?
ମୋର ପାଇଁ ନେଇକି ଆଇଲେ।
ଆଉ ତାଙ୍କ ନାଁଟା କାହିଁ ପେଲି ଦଉଛ?
ପେଲିଦେଲି ଟିକେ।
ସିଏ ହେଲେ ଦୋଷୀ
ସାଙ୍ଗ ହେଇ ଆଉଥିଲା ନା, ଆମେ ଦି ଜଣ। ମୁଁ କହିଲି ଟିକେ
ତମେ ଖାଇବ ବୋଲି ସିଏ କଣ ତମ ସାଙ୍ଗରେ ବନ୍ଧା?
ବନ୍ଧା ନୁହଁ ଯେ, ତାଙ୍କ ପାଟି ଦେଖିଲେ କହିବ।
ଇଏ ହୁନୁ ହୁନୁ କ'ଣ ଏମିତି ହୁଅନ୍ତି?
କଣ ହୁନୁ ହୁନୁ ବାବୁ, କଣ ଏମିତି ହଉଛ? ଆରେ ଜୁଲାଇ ମାସରେ ଝଡ଼ି ବରଷା ପଡ଼ିଥିଲା ଇନ୍ଦ୍ରଧନୁ।
ପୁରୁଣା କ୍ୟାସେଟ୍ କଣ ବଜଉ, ନୂଆ ବଜଉନ।
ଏଇଟା ବା ନୂଆ।
ହେଇଥିଲା ସେଦିନ ମୋହନ। ଆରେ ହୁନୁ ହୁନୁ ଏଇନା ଚାଲିଛି।
ଆଉ ଟିକି ପୁଅ ପାଇଁ ପଦ ଦେଇଯାଉ।
ଟିକେ ବା ସେଇ ତ କଦଳ ନାହିଁ, କୁକୁମ ନାହିଁ, ନାହିଁ।
ମାନେ ଯାହା ପାଇଁ ଯୋଉଟା ଦରକାର ସେଇଟା ଗାଇବା ହଉଛି।
ସାଧା ସିଧା ଝିଅଟେ ତୁ ସଜ କୁସୁମ, ଲାଜବତୀ ଲାଜ କରନା, ଟୋକି ସେଇ ନୀଳ ନୟନ। ଆଉ କ'ଣ କହିବି? ଅରୁଆ ଚାଉଳ ଦେବ, ଦିନେ ଅଧା ଆଉଛ, ଆମକୁ ଦବ।
କ'ଣ ଦବ?
ଦିନେ ଅଧା ଆଉନ୍ତି ମାନେ ଆମକୁ ଦେବେ ନା ନାଇଁ? ଯାହା ବି ହେଲେ ଗୋଟେ ଏତେ ଦିନ ପରେ ବାହାରେ ଚାକିରି କଲ।
ହଉ ବସ। ଆମର ତ କାମ ସବୁ ଶେଷ।
କିଛି ନାହିଁ, ଫାଳେ ଆପୁଲ ଆମକୁ ଆଣିକି ଖଣ୍ଡେ, ଆପୁଲ ଦୋକାନରେ ଯେହେତୁ ଅଛ, ଫାଳେ ଆପୁଲ ଆମ ପାଇଁ କେବେ ଆଣିଛ? ଅଙ୍ଗୁର ଗୋଟେ ଥର ଆଣିଥିଲ ଯେ ସିଏ ଖଟା। ଏଇନା କ'ଣ ହବ? ଏଇନା ନେଲେ କ'ଣ?
ପଚାରିଲା କରୁ କହୁଛି।
ପଚାରିଲା କ'ଣ କହୁଛି? ଆଇଲା ବେଳକୁ ଅଧ କିଲେ କି 250।
ଅଙ୍ଗୁର ଆଣିତେ ଆଣିଦେଲ।
ଅଙ୍ଗୁର ସହିତ ଟିଣ।
ଅଙ୍ଗୁର ଅଙ୍ଗୁର ଅଙ୍ଗୁର।
ଏତେ ଖାଅନି, ଢୋଲ ବାହାରିଯିବ ଲାଷ୍ଟକୁ।
ଢୋଲ ତ ବାହାରି ଗଲାଣି ଅଲରେଡ଼ି ଆଉ।
ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ହୋଇଛନ୍ତି ଆଜିର ମୁଖ୍ୟ ଆକର୍ଷଣ ଆମ ସାଂସଦ ମ୍ୟାଡ଼ାମ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମହୋଦୟା ଏବଂ ସାଙ୍ଗରେ ଅଛନ୍ତି ଆମର ସମସ୍ତଙ୍କର ଅତି ପରିଚିତ ଡକ୍ଟର ଅରବିନ୍ଦ ଢାଲି ମହୋଦୟ। ଆଜି ଆମେ ଆପଣଙ୍କୁ ଆମ ଫଙ୍କସନ୍କୁ ସ୍ୱାଗତ କରୁଛୁ। ତାପରେ ଆମର ଅଶୋକ ସାର୍ ଅଛନ୍ତି ପାଖରେ, ଜଣେ ଦକ୍ଷ ପ୍ରଶାସକ ଥିଲେ, ଯିଏକି ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ମୁଁ ପ୍ରଥମେ ମ୍ୟାଡ଼ାମକୁ ଅନୁରୋଧ କରିବି ଏକ ପ୍ରଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟକୁ ଶୁଭାରମ୍ଭ କରିବା ପାଇଁ।
नजरिया।
नजरिया लागे नहीं कहीं।
ମୁଁ ବହୁତ ଛୋଟ ବିଦ୍ୟାଳୟରେ ପଢ଼ିଛି, ବହୁତ ଛୋଟ ମହାବିଦ୍ୟାଳୟରେ ପଢ଼ିଛି। ମୁଁ ଏମିତିଆ ଜାଗାରେ ପଢ଼ିଛି, ସହରରେ ପଢ଼ିଛି, ଯେଉଁଠି 24 ଘଣ୍ଟା ଭିତରୁ 20 ଘଣ୍ଟା ବିଜୁଳି ରହୁନଥିଲା, ଲାଲଟାନରେ ପଢ଼ିଛି। କିନ୍ତୁ ବନ୍ଧୁଗଣ, କେଉଁଠି ନା କେଉଁଠି ଯେ ଶିକ୍ଷକ ଶିକ୍ଷୟିତ୍ରୀ ମା ବାପା ଥିଲେ, ମୋତେ ବଡ଼ ସ୍ୱପ୍ନ ଦେଇଥିଲେ। ମୋର ମା ବାପାଙ୍କୁ और ମୋର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେ ତାଙ୍କ ଯୋଗୁଁ ଆଜି ମୁଁ ଠିଆ ହେଇଛି। ଯେହେତୁ they asked me to dream big, I dare to dream big. ବଡ଼ ସ୍ୱପ୍ନ ଦେଖିବା ପାଇଁ ଚେଷ୍ଟା କଲି, ସେଇଥିପାଇଁ ଆଜି ଆପଣଙ୍କର ସାଂସଦ ହିସାବରେ ଠିଆ ଅଛି। ଆମେ ସବୁ ପିଲାମାନଙ୍କୁ ପ୍ରେରିତ କରିବା, ଉତ୍ସାହିତ କରିବା ଯେ ଯେଉଁ କ୍ଷେତ୍ରରେ ଭଲ କରୁଛି ଆହୁରି ଆଗକୁ ଯାଉ। ମୁଁ ଆପଣ ସମସ୍ତଙ୍କୁ ଗୋଟିଏ ଉଦାହରଣ ଦିଏ, ନିଜର ଅନୁଭବ ଆଧାରରେ କୁହେ। ମୁଁ ଯେତେବେଳେ ଆଇଏଏସ୍ର ସାକ୍ଷାତକାର ପାଇଁ ଦିଲ୍ଲୀ ଗଲି, ପ୍ରଥମ ଥର ଦିଲ୍ଲୀ ଯାଇଥିଲି, ଯେତେବେଳେ ସାକ୍ଷାତକାର ପାଇଁ ମୋତେ ଡକାଗଲା, ମୁଁ ଭାବିଲି ନିଶ୍ଚିତ ଭାବରେ ସାଙ୍ଗେ ସାଙ୍ଗେ ବହୁତ ନମ୍ବର ମିଳିଯିବ। କିନ୍ତୁ ମୋର ମାର୍କସିଟ୍ରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନମ୍ବର 1 ରହିଛି, ବହୁତ ଅଙ୍କ ଆଣିଛି।
Aradhya Das, Mahima Pradhan, Bhagyashree Priyadarshini, Suchitra Suchismita Panigrahi, Shreya Priyadarshini, Pragyashree Hota, Rajeshwari Behera, Sadhana Sahu. Everybody welcome to the stage.
Wow, wow, wow. What a beautiful performance. It was so beautiful that I started to tear up. Oh my, thank you for such a beautiful performance. So everyone please give our talented student huge round of applause. Pradosh Kumar Sahu, Tattva Prakash Routray, Sai Swagat Swain, Lagnesh Das, Pratyush Barik, Swarup Sahu, Sai Shreyanshi Sahu, Aditya Anupam Kumar. Please cheer up them.
ଯେମିତି ଦେଖିପାରୁଥିଲେ, ପିଲାମାନଙ୍କର ଏବେ ଡ୍ୟାନ୍ସ ପ୍ରୋଗ୍ରାମ୍ ସରିଲା ଆଉ ଜଷ୍ଟ ଏବେ ଆରମ୍ଭ ହେବ ଆମର ଡ୍ରାମା ଟିକେ ଅଛି ହେଲା। ପିଲାମାନଙ୍କର ଟାଇ ଫୋନ୍ ଲାଗୁଛି ବର୍ତ୍ତମାନ ପାଇଁ।
ଅଛି, ଧର ନଈ ହେଲା, ଏଇଟା ଟିକେ ପାଖକୁ ଆଣିବ ହେଲା।
ଫାଷ୍ଟ ଡ୍ରାମା ପରେ ପ୍ରୋଗ୍ରାମ୍ ଏଣ୍ଡ ନା କ'ଣ? ଟିକେ ତମେ ତ ଖିଲ ଆଉ ଖାକୁ ଦେବୀ ଧରିକି ଟିକେ ଖିଲ ପାଟିରେ ଖାଲି ଟିକିବ ତ ସଙ୍ଗାତକୁ ବାଡ଼େଇଲୁ। ଏ ଟିକୁ ବରଂ ପଛ ଚନ୍ଦା ହେଲାଣି ଆଉ ଏ ମଝି ଚନ୍ଦା ଆଉ ପ୍ରବଳ ପଇସା ଆଉ ରଖିପାରୁନି ଆଉ। ହଁ।
ଧନ ବଢ଼ି ଯାଉଛି ପୁରା।
ଧନ ପୁରା ଅଧିକା ଆଉ। ତମେ ଆକ୍ଟିଂ କରିବ ସବୁ ଟପିକ୍ କ'ଣ?
ଟପିକ୍ OAV ସ୍କୁଲରେ COR ପ୍ରାପ୍ତ ନ ହୋଇଥିବାରୁ ଆଡ଼ମିସନ୍।
ହଁ, ରେଡ଼ି ରେଡ଼ି ରେଡ଼ି।
ହେଲେ ଆପଣ ପୁଅର ତ OAVରେ ଆଡ଼ମିସନ୍ ହେଇପାରିବନି।
କାହିଁକି? ମୋ ପୁଅ ତ ପୁରା ବ୍ଲକରେ ପ୍ରଥମ ହୋଇଛି। ସେ ଭଲ ପାଠ ବି ପଢ଼େ। ମୁଁ ତାକୁ ଚାରି ଜାଗା ଟ୍ୟୁସନ୍ ଦେଇଛି।
ହଁ, ଆପଣଙ୍କ ପୁଅ ଭଲ ପାଠ ପଢ଼େ ସତ, କିନ୍ତୁ ଆପଣ ଆପଣଙ୍କ ପୁଅକୁ ଯେଉଁ ସ୍କୁଲରେ ପାଠ ପଢ଼ାଉଛନ୍ତି ସେ ସ୍କୁଲ COR ପ୍ରାପ୍ତ ନୁହେଁ କି ସେ ସ୍କୁଲର PEN number ମଧ୍ୟ ନାହିଁ।
ସାର୍, ହେଲେ ଏଗୁଡ଼ାର ମାନେ କ'ଣ?
COR ମାନେ ସାର୍ଟିଫିକେଟ୍ ଅଫ୍ ରେକଗ୍ନାଇଜେସନ୍, PEN number ମାନେ ପର୍ସନାଲ୍ ଏଜୁକେସନ୍ ନମ୍ବର, ଯେଉଁଟାକି ସେଇ ସ୍କୁଲରେ ନଥିବାରୁ ଆପଣଙ୍କର ଏଇ ସ୍କୁଲରେ ଆଡ଼ମିସନ୍ ହେଇପାରିବ ନାହିଁ।
ସାର୍, ମୁଁ ତ ମୂର୍ଖ ଲୋକ। ମୋ ପୁଅ ଯେତେବେଳେ ଛୋଟ ହେଇଥିଲା, ତା ସ୍କୁଲରୁ କିଏ ସବୁ ଆମ ଘରକୁ ଆସିଥିଲେ। ସେମାନେ ଆସିକି ମୋତେ କହିଲେ ଆପଣଙ୍କ ପୁଅକୁ ଆମ ସ୍କୁଲରେ ପାଠ ପଢ଼ାଇବା ପାଇଁ। ସେମାନେ ମୋତେ କହିଲେ ଆମ ସ୍କୁଲରେ ଏକ ବର୍ଷ ପାଇଁ ପାଠପଢ଼ା ସହିତ ବହି, ଖାତା, ବ୍ୟାଗ୍, ଜୋତା ସବୁକିଛି ମାଗଣାରେ ମିଳିବ। ଏକ ବର୍ଷ ପାଇଁ ମାଗଣା ଭାବିକି ସିନା ମୁଁ ମୋ ପୁଅର ସେ ସ୍କୁଲରେ ନାଁ ଲେଖାଇଥିଲି। ହେଲେ ମୁଁ କ'ଣ ଜାଣିଥିଲି ଯେ ସେମାନେ ମୋ ପୁଅର ଭବିଷ୍ୟତକୁ ନଷ୍ଟ କରିଦେବେ ବୋଲି?
ହଉ, ଠିକ୍ ଅଛି। ଆପଣ ଏବେ ତ ଯାହା କଲେ କଲେ, ଏବେ ଆପଣ ନିଜେ ସଚେତନ ହେବା ସହିତ ଆପଣ ଗ୍ରାମବାସୀମାନଙ୍କୁ ମଧ୍ୟ ସଚେତନ କରାନ୍ତୁ ଯେ ସେ ଯେପରି ତାଙ୍କ ପିଲାମାନଙ୍କୁ COR ପ୍ରାପ୍ତ ନ ହୋଇଥିବା ସ୍କୁଲରେ ନ ପଢ଼ାନ୍ତୁ।
ଜଷ୍ଟ ପ୍ରୋଗ୍ରାମ୍ ସରିଲା, ଆମମାନେ ଆସି ଜଷ୍ଟ ବସିଛୁ ଏବେ ଢାବାରେ ଖାଇବା ପାଇଁକି। ବାକି ଏପଟେ ମୋ ପାଖେ ବସିଛି ଅନିଲ ଭାଇ, ଏପଟେ ନଟିଆର ସୁକୁଟାର। ତମ ତ ଅଲଗା ପାଟି। ଆଉ ନଟିଆ କ'ଣ ସନ୍ଧ୍ୟାବେଳେ ଟିକେ ଚାଉମିନ ଖାଇ ଦେଇଥିଲା ସନ୍ଧ୍ୟାବେଳେ, କ'ଣ 9ଟା ବେଳେ ସେ ମନା କରୁଛି ଖାଇବନି। ଆଉ ସୁକୁଟା କହୁଛି ମୋର ପେଟ ଗ୍ୟାସ୍ ହେଇଯାଇଛି। ଦୁଇ ଜଣ ଯାକ କ'ଣ ଆମଲେଟ୍ ଖାଇବେ ବୋଲି ବରାଦ କରୁଛନ୍ତି। ଦେଖାଯାଉ, ଢାବା ବନ୍ଦ ହେବା ସମୟ ହେଲାଣି, ଆମଲେଟ୍ ହେବ କି ନାହିଁ। ଆଉ ଯଦି ହେବ ଖାଇବ, ନହେଲେ ଆଉ ବାକି କାକା କୁନା ସେପଟେ ବସି ପଡ଼ିଛନ୍ତି। ଆଉ ଟିକି ନାଇଁ କୁଆଡ଼େ ହେଲେ?
ବ୍ୟସ୍ତ ନାହିଁ ଆମର।
ଓ, ଟିକେ ନାଇଁ ଅର୍ଡ଼ର ଦେଉଛନ୍ତି କାଉଣ୍ଟରରେ ଛିଡ଼ା ହେଇକି। କ'ଣ ଖାଇବେ? ତଡ଼କା ଖାଇବେ କି ଚିକେନ୍ ଖାଇବେ କହୁଛନ୍ତି? ଆଉ କ'ଣ ତଡ଼କା?
ମୋ ଚିଲି ପନିର।
ଚିଲି ପନିର। ତଡ଼କାରେ ଚିଲି ପନିର ଟ୍ରାନ୍ସଫର ହେଇଗଲା।
ଚେଞ୍ଜ ହେଇଗଲା ଆଉ ମୁଁ ସାଧା ହବ।
ଆଉ ତାକୁ ମନା କରିଛ ଟି?
ହଁ।
ହଁ, ସେ ତଡ଼କା ନେଇ କରି ପଳେଇ ଆସିବେ।
ନା, କିଛି ହବନି।
ଆମର କିଛି ଦରକାର ନାହିଁ, ଆମର ତ କାଚ ଅଛି ସବୁ।
ହଁ, ଆମର ଅନିଲ ଭାଇର ମୋର ଚିକେନ୍, ବାକି ସେ ଦୁଇଟା ଅଣ୍ଡା ଆମଲେଟ୍ ଖାଇବେ ବୋଲି କହୁଛନ୍ତି। ଯଦି ଥିବ ଖାଇବେ, ନହେଲେ ନାହିଁ, କାହିଁକିନା ଦୁଇ ଜଣଙ୍କର ପେଟ କ'ଣ ଫୁଲ୍।
ଥଣ୍ଡା।
ହଁ, ଚାଲୁ ନା କ'ଣ? ଅନଲାଇନ୍ ତ ବିଜି ପର୍ସନ, ବିଜି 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 ଲୋକ। ଆଉ ଅନିଲ ଭାଇ ଆଉ ସୁକୁଟାଇ। ସୁକୁଟାଇ 100% ହେଲେ ଅନିଲ ଭାଇ 20% ଆଉ ମାନେ 80% ଅଧିକା ଆଉ ବିଜି ପର୍ସନ।
ନା, ମୁଁ କଣ ଏତେ ବିଜି?
କ'ଣ ଆଉ କହିବି? ପ୍ରୋଗ୍ରାମ୍ ଏତେ ସମୟ ଧରି ହେଲା, ତୁ କୁଆଡ଼େ ପଳେଇଥିଲୁ ରେ ନଟିଆ? ବଜାର।
ଟେଣ୍ଟ କାମ, ଟେଣ୍ଟ କାମ।
କ'ଣ?
ମୁଁ ଟେଣ୍ଟ କାମ କରୁଥିଲି।
ତୁ କରୁଥିଲୁ, ଆମେ ଦେଖିପାରିଲୁନି ଆଉ। ଆସିଲା ବେଳେ ଥିଲୁ ପ୍ରୋଗ୍ରାମ୍ ଅଧାରେ।
ଯାଇଥିଲି କାମ କରିବାକୁ।
ଆଉ କାହିଁ ଆମ ପାଖକୁ ତ ଆସିଲୁନି?
ମୁଁ ଥିଲି ଏଇଠି ଗୋରୁଆଟରେ ଥିଲି।
ହଁ, ଚାଲୁ।
ମୁନା ବା ସେଠି ଥିଲେ ବା।
ହଁ।
ମୁନା ବା ସେଠି ଥିଲେ।
ମୁନା ଏଠି ଥିଲା?
ହଁ।
ମୁନା ଜମା ଯାଇନି ଆଉ।
ଦେଖିପାରିଲାନି ଆଉ ସେଠି ଦୋକାନରେ ଥିଲେ।
ଆମ ଭୋକ ପ୍ରବଳ, ଆମେ ଡାଇରେକ୍ଟ ଷ୍ଟେଜରେ ତ ମାଲ ଲୋଡ ହେଲା, ଡାଇରେକ୍ଟ ଆସି ଢାବାରେ।
ଟମାଟୋ ଓଜନ
କିଏ, ମୁନା? ମୁନା ଟମାଟୋ, କାକୁଡ଼ି।
ଟମାଟୋ, କାକୁଡ଼ି ଆଉ ଆଳୁ, ପିଆଜ ସବୁ କରୁଥିଲେ।
ଆଳୁ, ପିଆଜ, ଭେଣ୍ଡି।
ଦେଖିବା କଥା ନା ନାଇଁ?
ତଡ଼କା ଗୋଟେ ନେଇଯାଅ, ସେ କ'ଣ ଚିଲି ପନିର ଖାଇବେ ହେଲା। ବାକି ଚିକେନ୍ ଦୁଇଟା ଆମର ଆଉ ନାନ୍ ଆଣ। ତଡ଼କା ଗୋଟେ ଦିଅ, ଗୋଟେ ନେଇଯାଅ, ଗୋଟେ ସେପଟ ଦିଅ। ଆମର କୁନା ବାବୁ ଖାଇବେ। ସାମାନ ଫାଇନାଲି ପଳେଇ ଆଇଲା ଚିକେନ୍। ଅନିଲ ଭାଇର ବି ଚିକେନ୍। ଅଣ୍ଡା ଆମଲେଟ୍ ହେବନି? ଅଣ୍ଡା ଆମଲେଟ୍ ହେବନି? ଆରେ ନାନ୍ ଚିକେନ୍ ଟିକେ ଖାଇଦଉନ। ଲୁଚି ଲୁଚି ଖାଇଛ ଆଉ ଚାଉମିନ ଆଉ ପେଟରେ କୋଉଠି ଜାଗା ଥିବ। ଚାଲନ୍ତୁ ସାଙ୍ଗମାନେ, ଖାଇବା ଆସିଗଲା, ଆଉ ଗପିବା ନାହିଁ। ଆଉ ଆଜି ଦିନ ସାରା କେତେ କ'ଣ ମାନେ ଖରାରେ ପରିଶ୍ରମ କାମ ଚାଲିଥିଲା, ଆପଣମାନେ ତ ଦେଖିଲେ। ଆଉ ଭିଡ଼ିଓକୁ ଆଗକୁ ଲମ୍ବା କରିବା ନାହିଁ, ଖାଇବା ଆରାମସେ, ଘରେ ଯାଇକି ରେଷ୍ଟ କରିବା। ପୁଣି ଜିନିଷ ଅନଲୋଡ଼ ହେବ, ଜିନିଷ ଅନଲୋଡ଼ ହେବ, ଟେଷ୍ଟ ହେବ, ପୋଛା ପୋଛି ହେବ, ରେଷ୍ଟ କରିବା ନା କ'ଣ? ତ ଆଜିର ଭିଡ଼ିଓ ଟିକେ ଏଇଠି ସମାପ୍ତି କରିବା। ରହିଲୁ, ପୁଣି ଭେଟ ହେବ ନେକ୍ସଟ ଭିଡ଼ିଓରେ। ଆଉ ହଁ, ଆଜିର ବ୍ଲଗ୍ଟି କ'ଣ କେମିତି ଲାଗି ଜିନିଷଟି କମେଣ୍ଟ କରି ଜଣାଇବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।